ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବନ୍ଧାକୋବି ପରଟା, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି ଲାଗେ ଆଉ ଇନଷ୍ଟାଣ୍ଟ, ମାନେ ବହୁତ ଜଲ୍ଦି ହେଇ ବି ଯାଏ। ସକାଳ ଜଳଖିଆରେ ଆକୁ ବନାନ୍ତୁ ଆଉ ଆର ଟେଷ୍ଟକୁ ଏନ୍ଜୟ କରନ୍ତୁ। ତ ଏବେ ସେଥିପାଇଁ ମୁଁ ନେଇଛି ଏଠି ବନ୍ଧାକୋବିକୁ କାଟିକି ରଖିଛି ଚୁନଚୁନେଇକି, ଆଉ ତାକୁ ଧୋଇ ନେଇଛି ବହୁତ ଭଲ ଭାବରେ। ଆଉ ମୁଁ ନେଇଛି ଅଟା, ଯେତିକି ଆମର ଦରକାର ପରଟା ପାଇଁ। ଆଉ ନେଇଛି ପରଟାକୁ ସେଙ୍କିବା ପାଇଁ ରିଫାଇନ୍ ତେଲ, ଆପଣ ଘିଅ ନେଇପାରନ୍ତି, କିଛି ଅଦା ଘଷା, ଧଣିଆ ପତ୍ର କଟା ଅଳ୍ପ କିଛି ଧୋଇକି କାଟିକି ରଖିଛି। ପାଣି ନେଇଛି ଅଟା ଦଳିବା ପାଇଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ନେଇଛି ସବଜି ମସଲା ଟିକେ। ଏଥର ଆମେ ମିକ୍ସି ଜାର୍ରେ ଯେଉଁ ବନ୍ଧାକୋବି କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ତ ଆକୁ ଆମେ ବହୁତ ମେହି ବାଟିବାନି, ଖାଲି ଥରେ କି ଦୁଇଥର ଚଲେଇଦେବା, ଯଦ୍ୱାରା ସେ ଦରଗଡ଼ା ହେଇକିନା ବାଟି ହେଇଯିବ ଆଉ ଆମର ପରଟାରେ ଭଲ ଭାବରେ ଆମେ ଦଳି ପାରିବା, ଆଉ ମେହି ହେଲେ ଭଲ କୁକ୍ ହେଇପାରିବ। ତେବେ ସେଇଠି ମୁଁ ଅଦା ଘଷା ଏଡ଼୍ କରିଦେଉଛି। ଏଇଟା ବହୁତ ଟେଷ୍ଟି ଆଉ ପ୍ରାୟ ଗୋଟେ ପ୍ରକାର ରେସିପି ଖାଇ ଖାଇ ବେଳେବେଳେ ଆମେ ବୋର୍ ହେଇଯାଇଥାଉ। ତ ଆକୁ ଏମିତି କରିବେ ଯଦି ଆପଣଙ୍କ ଛୁଆମାନେ ବି ବହୁତ ଜଲ୍ଦି ତାକୁ ଖାଇଦେବେ। ତେବେ ଦେଖିପାରୁଥିବେ, ମୁଁ ଖାଲି ଗୋଟେ ଥର ଦୁଇଥର ଚଲେଇ ନେଇଛି, ଆମର ଦରଗଡ଼ା ହେଇଯାଇଛି ଯେଉଁ ବନ୍ଧାକୋବି। ଏଥର ଆମେ ସେ ତାକୁ ଅଟାରେ ଏଡ଼୍ କରିଦେବା। ତ ଏ ଯେଉଁ ଆପଣ ଦେଖୁଛନ୍ତି ତସଲା, ସେଇଠି ମୁଁ ଅଟା ଦଳେ, ସେଥିପାଇଁ ସେମିତି ଦେଖାଯାଉଛି। ଅଲରେଡ଼ି ଥରେ ଦଳିଛି, ତାପରେ ଏଇଟା ବନାଉଛି। ତ ସେ ଆମେ ଏଡ଼୍ କରିଦେବା ସବୁ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହାଲକା ସବଜି ମସଲା ବା ଆପଣ ଚାଟ୍ ମସଲା କି ଗରମ ମସଲା ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଯେଉଁ ବନ୍ଧାକୋବି ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଏଡ଼୍ କରିବା। ଆପଣ ଆପଣଙ୍କ ଘର ହିସାବରେ ଯେତିକି ଅଟା ନେବା ପାଇଁ ଚାହୁଁଥିବେ ତ ସେତିକି ନେବେ। ତ ଏଠି ଆମେ ଯେତେବେଳେ ଦଳିବା ତାକୁ ପାଣି ଏଡ଼୍ କରିବାନି, କାହିଁକିନା ଅଲରେଡ଼ି ଆମର ବନ୍ଧାକୋବିରେ ପାଣି ଥାଏ। ତ ଦେଖିପାରୁଥିବେ ସେ ପାଣି ଅଛି। ତ ଆଉ ଟିକେ ତାକୁ ନରମ କରିବା ପାଇଁ ହାଲକା ମୁଁ ଏଠି ତେଲ ଏଡ଼୍ କଲି ଆଉ ତାକୁ ଆମେ ଭଲ ଭାବରେ ଦଳି ନେବା। ବହୁତ ନରମ କରିବାନି କି ବହୁତ ଟାଇଟ୍ କରିବାନି, ମିଡ଼ିୟମ୍ ରଖିବା, କାହିଁକିନା ସେ ପାଣି ଥାଏ, ପାଣିରେ ପାଣିଆ ହେଇଯାଏ। ତ ଯଦି ପାଣିଆ ହେଇଯାଉଛି ଆପଣ ହାଲକା ଅଟା ମିଶାଇକି ତାକୁ ଟାଇଟ୍ କରିନେବେ, ଯଦି ବାଇଚାନ୍ସ ପାଣିଆ ହେଇଯାଉଛି। ତ କିଛି ସମୟ ତାକୁ ମୁଁ ଦଳିକି ରଖିଦେଲି, ସେ ଆମର ସେଟ୍ ହେଇଯାଇଛି ଏବେ ଅଟା। ତାକୁ ଆମେ ଏବେ ବେଲି ନେବା। ତ ତା ଆଗରୁ ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଙ୍କିବା ପାଇଁ ମୁଁ ତେଲ ଅଲରେଡ଼ି ଗିନାରେ କାଢ଼ିକି ରଖିଛି। ତ ହାତରେ ହାଲକା ତେଲ ନେଇ ନେବେ, ଯଦ୍ୱାରା କ'ଣ ହେବ କି ସେ ହାତରେ ଲାଗିବନି ଯେଉଁ ଆମର ଦଳିକି ରଖିଛେ ବନ୍ଧାକୋବି। ଆଉ ତାକୁ ଆମେ ଗୋଲ ଗୋଲ କରିକି ନେବା, ହାଲକା ଅଟାରେ ଡିପ୍ କରିନେବା, ତାପରେ ତାକୁ ବେଲି ନେବା ଭଲ ଭାବରେ। ବହୁତ ଭଲ ଭାବରେ ବେଲି ହୁଏ, କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ବେଲିକି ବି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବେଲି ହେଉଛି। ଆପଣ ଯେମିତି ସେପ୍ ଦେବା ପାଇଁ ଚାହିଁବେ, ସ୍କୋୟାର ଦେଇପାରନ୍ତି, ରାଉଣ୍ଡ ଦେଇପାରନ୍ତି, ସେମିତି ବେଲି ନେବେ। ତାପରେ ଆମେ ତାକୁ ସେଙ୍କି ନେବା। ତାୱା ଆମର ଗରମ ହେଇକି ଅଛି, ହାଲକା ତେଲ ଏଡ଼୍ କରିଦେଉଛି। ଏଥର ପରଟାକୁ ଏଡ଼୍ କରିଦେଉଛି। ତ ପରଟାକୁ ଆମେ ଦୁଇ ପଟ ଯାକ ସେଙ୍କିକି କୁକ୍ କରିନେବା ଭଲ ଭାବରେ। ତ ଗୋଟେ ପଟ ହେଇଗଲା, ପଲଟେଇ ଦେଉଛି ଆର ପଟଟି। ତେବେ ଦୁଇ ପଟ ଯାକ ଆମର ଧୀରେ ଧୀରେ ହେଇ ଆସିଲାଣି। ଏଥର ଆମେ ତେଲ ଚଢ଼େଇ ନେବା, ତା ଉପରେ ଏଠି ଚଲେଇଦେବା, ଇଭେନଲି କୁକ୍ ହେବ ବୋଲି ସବୁଆଡ଼େ। ତ ଏଇଟା ବହୁତ ଟେଷ୍ଟି, ବହୁତ ଜଲ୍ଦି ହେଇ ବି ଯାଏ, ବହୁତ ସହଜରେ ହେଇଯାଏ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ବନ୍ଧାକୋବି ପରଟା, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି ଆଉ ବହୁତ ଶୀଘ୍ର ବି ହେଇଯାଏ ଆଉ ସିମ୍ପଲ୍ ବି। ତେବେ ଆପଣ ବି ଟ୍ରାଏ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।